ମତେ ଲାଗୁଛି ମୋହିନୀଙ୍କ ଉପରେ ବିଶ୍ୱାସ କରି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମୋହିନୀ ଶିଖା ସହିତ ମିଶି କିଛି ଗୋଟେ ତ ଏ ଘରେ କରିବାକୁ ଚେଷ୍ଟା କରୁଛନ୍ତି।
ପିଇସି ମା।
ହଁ ରେଖା, ଏମାନେ ମତେ ମେଣ୍ଟାଲ ହସ୍ପିଟାଲ ପଠେଇଦେବେ କହୁଛନ୍ତି। ତୁ ତାଙ୍କୁ କହିଦେ ମୁଁ ସେଠିକି ଯିବିନି।
ତମକୁ ମେଣ୍ଟାଲ ହସ୍ପିଟାଲ କିଏ ନେଇକି ଯିବେ ଜେଜେମା? କଣ ହେଇଛି କଣ? ଆଉ ତମେ ଏମିତି ଡରି ଡରି କଣ ପାଇଁ କଥା ହଉଛ?
ଭାଉଜ ପୁଣି ଥରେ ଶିଖାକୁ ଘରେ ଦେଖିଛନ୍ତି ବୋଲି କହୁଛନ୍ତି। ତାହେଲେ ତାଙ୍କୁ ଏ ଘରେ ରଖିବାଟା ଠିକ ହବନି ଜମା ବି। କାଲି ରାତିରେ ବି ସେ ତାକୁ ଦେଖିଛନ୍ତି ବୋଲି କହୁଥିଲେ, ଆଉ ଆଜି ଶିଖାକୁ ଝରକା ପାଖରେ ଦେଖିଛନ୍ତି ବୋଲି କହିକି ପୁରା ବ୍ୟସ୍ତ ହେଇଗଲେ।
ହଁ ସୌଭାଗ୍ୟ, କାଲି ରାତିରେ ଜେଜେମା ଏ କଥା କହି ସେନ୍ସଲେସ୍ ବି ହେଇଯାଇଥିଲେ, ଆଉ ସେଇଥିପାଇଁ ଆମକୁ ବାଧ୍ୟ ହେଇ ଜଣେ ଡକ୍ଟରକୁ ବି ଡାକିବାକୁ ପଡ଼ିଲା।
ଜାଣିଛୁ, ଚେକଅପ୍ କଲା ପରେ ଡକ୍ଟର କହିଲେ ଯେ ଭାଉଜଙ୍କୁ ଘରେ ରଖିବାଟା ଜମା ବି ଠିକ ହବନି।
ଡକ୍ଟର ଯାହା କହିବା କଥା କୁହନ୍ତୁ, ମୁଁ କିନ୍ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଆଗରୁ ମୋର ଟିକେ ସନ୍ଦେହ ହଉଥିଲା, କିନ୍ତୁ ଏବେ ମୋର ସବୁ ସନ୍ଦେହ ଦୂର ହେଇଯାଇଛି। ମୁଁ କିଛି ବି ଭୁଲ ଦେଖିନି, ଯାହା ଦେଖିଛି ଏକଦମ ଠିକ ଦେଖିଛି। ମୁଁ ନିଶ୍ଚିତ ହିଁ କହିପାରିବି ଯେ ଶିଖା ମରିନି, ସିଏ ବଞ୍ଚିଛି।
ଜେଜେମା ବାରମ୍ବାର ଏ କଥାଟାକୁ ଏତେ ନିଶ୍ଚିନ୍ତ ହେଇ କାହିଁ କହୁଛନ୍ତି? ତାମାନେ କ'ଣ ସେ ସତରେ ରୁଦ୍ରବାବୁଙ୍କ ମାଆଙ୍କୁ ଦେଖିଛନ୍ତି?
ତୁ ମୋ କଥା ବିଶ୍ୱାସ କର ସୌଭାଗ୍ୟ, ମୁଁ କିଛି ସମୟ ଆଗରୁ ଶିଖାକୁ ନିଜେ ଦେଖିଛି।
କିନ୍ତୁ ଜେଜେମା,
ତା ମାନେ କଣ ତୁ ବି ମୋ କଥା ଉପରେ ବିଶ୍ୱାସ କରୁନୁ? ହଁ, ତତେ ଲାଗୁଛି ମୁଁ ପାଗଳି ହେଇଯାଇଛି ବୋଲି? ଏମାନେ ତୁ ମତେ ମେଣ୍ଟାଲ ହସ୍ପିଟାଲ ପଠେଇବୁ?
ନାହିଁ ଜେଜେମା।
ନାଇଁ ଜେଜେମା, ସୌଭାଗ୍ୟ ଏବେ ଆପଣଙ୍କୁ କୁଆଡ଼େ ବି ପଠେଇବେନି ଜେଜେମା। ଆପଣ ଡରନ୍ତୁନି, ଟିକେ ଶାନ୍ତ ହେଇଯାଆନ୍ତୁ।
ଯଦି ସେ ମତେ କୁଆଡେ ପଠେଇବନି, ତାହେଲେ ମୋ କଥା ଉପରେ ସେ ବିଶ୍ୱାସ କାହିଁ କରୁନି?
ଜେଜେମା, ସୌଭାଗ୍ୟ ଆପଣଙ୍କ କଥାକୁ ବିଶ୍ୱାସ କରୁଛନ୍ତି। ଏମିତି କେବେ କ'ଣ ହେଇଛି ଆପଣ ସୌଭାଗ୍ୟଙ୍କୁ କୋଉ କଥା କହିଥିବେ ଆଉ ସୌଭାଗ୍ୟ ସେ କଥାକୁ ବିଶ୍ୱାସ କରିବେନି? କଥା କ'ଣ କି ସୌଭାଗ୍ୟ ଏବେ ଘରକୁ ଫେରିଛନ୍ତି, ସେଥିପାଇଁ ଏଠି କ'ଣ ସବୁ ଘଟିଛି ସେ ବିଷୟରେ ତାଙ୍କର କିଛି ବି ନଲେଜ ନାହିଁ।
ହଁ ଜେଜେମା, ହଠାତ୍ ଏସବୁ କଥା ଶୁଣିବା ପରେ ମୁଁ ବି ପୁରା କନଫ୍ୟୁଜ ହେଇଯାଇଛି। କିନ୍ତୁ ତମକୁ କୁଆଡ଼େ ବି ଯିବାକୁ ପଡ଼ିବନି, ତମେ ଏଇଠି ଆମ ସମସ୍ତଙ୍କ ସହିତ ଏଇ ଘରେ ହିଁ ରହିବ।
ଏବେ ଚାଲନ୍ତୁ, ଆପଣଙ୍କ ରୁମ୍ରେ ଆପଣ ଟିକେ ରେଷ୍ଟ କରିଦେବେ।
ତାହେଲେ ଏବେ ଆଉ କ'ଣ ଶ୍ରାଦ୍ଧ କାର୍ଯ୍ୟ ହେବନି?
ନାଇଁ, ଆପଣ ଏବେ ଯାଇପାରିବେ।
ତମମାନେ ବହୁତ ବଡ ଭୁଲ କରୁଛ ସୌଭାଗ୍ୟ। ଆରେ ଭାଉଜଙ୍କ ଦେହର କଣ୍ଡିସନ ଜମା ବି ଭଲ ନାହିଁ, ତାଙ୍କୁ ମେଣ୍ଟାଲ ହସ୍ପିଟାଲରେ ପୁରେଇବା ନିହାତି ଦରକାର।
କାଲି ରାତିରେ ଯଦି ତୋ ଆଖି ସାମ୍ନାରେ ଏସବୁ ଘଟଣା ଘଟିଥାନ୍ତା, ହୁଏତ ତୁ ତାହେଲେ ବୁଝିପାରିଥାନ୍ତୁ।
ଆମେ ଦି ଜଣ ଥିଲାବେଳେ ଭାଉଜ ଗୋଟେ ଆଡକୁ ଆଙ୍ଗୁଠି ଦେଖି ବାର ବାର କହୁଥିଲେ ସେଠି ଶିଖା ଅଛି, ଶିଖା ଅଛି, କିନ୍ତୁ ସେଠି କେହି ବି ନଥିଲେ। ଆଉ ଆଜି ବି ସେଇଭଳି ଗୋଟେ ଘଟଣା ଘଟିଛି।
ସାର୍, ମୁଁ କିଛି ସମୟ ଆଗରୁ
କିଛି ସମୟ ଆଗରୁ ମୁଁ ବି ରେଖାଙ୍କ ସହିତ ବଗିଚାକୁ ଯାଇଥିଲି, ସତରେ ଘର ଭିତରୁ କିଏ ଆସିଛନ୍ତି ନା ନାଇଁ ଦେଖିବା ପାଇଁ, ହେଲେ ସେଠି କେହି ବି ନଥିଲେ।
ରୁଦ୍ର ସାର୍ ତ ମିଛ କଥା କହୁଛନ୍ତି, ସେମାନେ ତ ବଗିଚା ଆଡ଼କୁ ଥରେ ହେଲେ ବି ଯାଇନାହାନ୍ତି।
ମୋ କଥା ମାନିଯା ସୌଭାଗ୍ୟ, ଆଉ ଡେରି ନ କରି ଚାଲ ଆମେ ଭାଉଜଙ୍କୁ ମେଣ୍ଟାଲ ହସ୍ପିଟାଲରେ ପୁରେଇ ଦେବା ଆଉ ତାଙ୍କୁ ଟ୍ରିଟମେଣ୍ଟ ଜଲ୍ଦି ଆରମ୍ଭ କରିଦେବା।
ନାଇଁ, ମୋତେ ଏସବୁ ବିଷୟରେ ଭାବିବା ପାଇଁ କିଛି ସମୟ ଦିଅ। କ'ଣ କରାଯିବ ସେଇଟା ମୁଁ ତମମାନଙ୍କୁ ପରେ ଜଣେଇବି।
ଏମାନେ ଦୁଇ ଜଣ କ'ଣ ଜାଣି ଶୁଣି ଜେଜେମାଙ୍କୁ ପାଗେଳି ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି କି?
ଆପଣମାନେ ଜେଜେମାଙ୍କୁ କୁଆଡ଼େ ବି ନେଇକି ଯାଇପାରିବେନି।
ତୁ ଚୁପ୍ କର। ଆରେ କାଲି ତୋରି ପାଇଁ ଭାଉଜଙ୍କ ଟ୍ରିଟମେଣ୍ଟ ହେଇପାରିଲାନି। ଯଦି କାଲି ଟ୍ରିଟମେଣ୍ଟ ହେଇଯାଇଥାନ୍ତା ତାହେଲେ ଭାଉଜ ଆଜି ଏମିତି ରିଆକ୍ଟ କରିନଥାନ୍ତେ।
ଜେଜେମା, ଆପଣ ଏତେ ଚିନ୍ତା କରନ୍ତୁନି, ଦୟାକରି ଗୋଟେ ଜାଗାରେ କିଛି ସମୟ ବସିଯାଆନ୍ତୁ।
ରେଖା, ତୁ ମୋ କଥାରେ ବିଶ୍ୱାସ କରୁଛୁ ତ?
ହଁ ଜେଜେମା, ହେଲେ ଆପଣ ହଠାତ୍ ଏ କଥା କାହିଁ ପଚାରୁଛନ୍ତି?
ସୌଭାଗ୍ୟ ଆସିବା ପୂର୍ବରୁ ମୁଁ ତତେ ଗୋଟେ କଥା କହିବାକୁ ଚାହୁଁଛି। ମତେ ଲାଗୁଛି ମୋହିନୀଙ୍କ ଉପରେ ବିଶ୍ୱାସ କରି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମୋହିନୀ ଶିଖା ସହିତ ମିଶି କିଛି ଗୋଟେ ତ ଏ ଘରେ କରିବାକୁ ଚେଷ୍ଟା କରୁଛନ୍ତି।
ପିଇସି ମା,
ହଁ ରେଖା।
ଜେଜେମା, ତମେ ଏବେ ଠିକ୍ ଅଛ ତ?
ହଁ, ମୋର କ'ଣ ହେଇଛି? ମୁଁ ତ ପୁରାପୁରି ଭଲ ଅଛି। ତୁ ବିଶ୍ୱାସ କର, ମୋର କିଛି ହେଇନି, ମୁଁ ଠିକ ଅଛି। ଆଚ୍ଛା, ମୁଁ ତ ଜାଣିଥିଲି ଯେ ତୋର ସୁଟିଂରୁ ଫେରିବା ପାଇଁ ରାତି ହେଇଯିବ, ତୁ ଏତେ ଜଲ୍ଦି କେମିତି ଘରକୁ ଫେରି ଆସିଲୁ?
ସୁଟିଂ ତ ଜଲ୍ଦି ସରିଗଲା, ଆଉ ସେଇଥିପାଇଁ ଡେରି ନ କରି ଜଲ୍ଦି ଘରକୁ ଫେରି ଆସିଲି, ଆଉ କ'ଣ।
ତମ ହାତ କ'ଣ ହେଇଛି? ଏତେ ରକ୍ତ କାହିଁ ବାହାରୁଛି?
ସିଏ ମାନେ ସୁଟିଂ ସମୟରେ ଗୋଟେ ଛୁରୀ ବାଜିଗଲା ମୋ ହାତରେ ତ, ଫାଇଟିଂ ସିନ୍ ବେଳେ, ଆଉ ସେଇଥିପାଇଁ ହାତଟା କଟିଯାଇଛି।
ବଡ଼ କରି କଟି ଯାଇଛି। ତୋର ଔଷଧ ଲଗେଇ ଦେବାର ଥିଲା ସୌଭାଗ୍ୟ।
ମେଡିସିନ କେମିତି ଲଗେଇଥାନ୍ତେ ଜେଜେମା? ସେ ତ ତାଙ୍କ କାମରେ ବ୍ୟସ୍ତ ଥିଲେ। ତମେ ଜେଜେମାଙ୍କ ପାଖରେ ଥାଅ, ମୁଁ ଶାନ୍ତି ମାଉସୀଙ୍କ ହାତରେ ମେଡିସିନ ପଠାଉଛି।
ସ୍ମୃତି କ'ଣ ମୋ ଉପରେ ପୁଣି ଥରେ ରାଗିଗଲେ କି? ହଁ, ସିଏ ରାଗିବାଟା ବି ସ୍ୱାଭାବିକ। କାଲି ରାତି ସାରା ମୁଁ ତାଙ୍କୁ ଥରେ ହେଲେ କଲ୍ କରିପାରିନି। ତା ସହ ମୁଁ କେଉଁଠି ଅଛି ଆଉ କେଉଁ ଅବସ୍ଥାରେ ଥିଲି ସେ କଥା ବି ତାଙ୍କୁ ଜଣା ନାହିଁ।